ପାଣ୍ଡିଆ ପ୍ରକୃତରେ ବାହା ହେଇଥିଲା, ତା ସ୍ତ୍ରୀ ହଉଛି କୁମାରୀ। ସେ ମଲା ଏବେ, ତାକୁ ସୁଜାତା ମାଇଲା ମଦ ପିଏଇକି।
ପାଣ୍ଡିଆନ ଦିଟା ବାହା ହେଇଛି।
ତା ଆଗ ସ୍ତ୍ରୀ ହଉଛି କୁମାରୀ, ଆପଣ ଜାଣିନାହାନ୍ତି ବୋଧେ। ଆଗ ସ୍ତ୍ରୀ କୁମାରୀ, ସେ ତେଲୁ କଣ୍ଡୁରୀ ଘର, କଣ୍ଡରା, ତେଲେଙ୍ଗା କଣ୍ଡରା। ପାଣ୍ଡିଆ ହଉଛି ପ୍ରଧାନ। ସେ କୁମାରୀର ଦିଟା ପୁଅ ଦିଟା ଝିଅ। ସୁଜାତା ସେକେଣ୍ଡ ତା ପାଖରେ ଅଛି, ପ୍ରକୃତ ସ୍ତ୍ରୀ ନୁହଁ। ତଳ ପାଇ ଅଫିସର ସବୁ ଯାକ ତଳ କଲେକ୍ଟର, ସବ୍ କଲେକ୍ଟର। ମତେ କଦଳୀ ଦିରେ ବିଷ ଦେଇଥିଲା ଆଜ୍ଞା, କୋବ୍ରା ସାପର ବିଷ। ତାକୁ ମୁଁ କାଟିଲି। ଡକ୍ଟର ମତେ ସାର୍ଟିଫିକେଟ କାଟିକି ରଖିଛି। ମତେ କୌଣସି ନ୍ୟାୟ ମିଳୁନି। ମିଡ଼ିଆ ଭାଇ, ଆପଣ ମତେ ନ୍ୟାୟ ଦିଅନ୍ତୁ।
ଏଇ ଯୋଉ ଆଜି କଳାକାର ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ୟାକୁ ନେଇ କଣ କହିବେ?
ଏଥିପାଇଁ ସରକାର ଦାୟୀ। କଳାକାର ଯଦି ତାର ଉଚିତ ନ୍ୟାୟ ପାଉନି, ଏଥିପାଇଁ ସରକାର ଦାୟୀ। ସୁଜାତା ମହିଳା ଗୋଷ୍ଠୀ ପଇସା ଦଉଛି, ତାହେଲେ କଳାକାର କୋଉ ସମ୍ମାନ ଦେଇଛି? ପାଣ୍ଡିଆ ସ୍ତ୍ରୀ ହେଲା ନାଟର ବିଆନ। ମୋ ବ୍ୟାଙ୍କ ପାସବୁକ୍ ଲାଗି ମହିଳା ଗୋଷ୍ଠୀ ଲକ୍ଷ ଲକ୍ଷ ଟଙ୍କା। ରାଧା ବିନା କାହାଣୀ ଗୋଟେ ଆମେରିକା ଡଲାର ଆଇଛି, ସେ ପଇସା କୁଆଡ଼େ ଯାଉଛି? ମୋ ପାସବୁକ୍ ସବୁ ରଖିଛନ୍ତି ଦାବିକି।
କିଏ ରଖିଛି?
ସବୁ ସୁଜାତାର ଖେଳ। ସୁଜାତା ଆମ ଗାଁକୁ ସମୀ ଦାସକୁ ଧରି
କଣ ଖେଳ କରୁଛି?
ପିପିଲି ଭଡ଼ା ରହିଲା।
ସୁଜାତା କିଏ?
ସୁଜାତା ପାଣ୍ଡିଆ, ପାଣ୍ଡିଆ ସ୍ତ୍ରୀ।
ପାଣ୍ଡିଆ ସ୍ତ୍ରୀ।
ପାଣ୍ଡିଆ ପ୍ରକୃତରେ ବାହା ହେଇଥିଲା, ତା ସ୍ତ୍ରୀ ହଉଛି କୁମାରୀ। ସେ ମଲା ଏବେ, ତାକୁ ସୁଜାତା ମାଇଲା ମଦ ପିଏଇକି।
ପାଣ୍ଡିଆନ ଦିଟା ବାହା ହେଇଛି।
ତା ଆଗ ସ୍ତ୍ରୀ ହଉଛି କୁମାରୀ, ଆପଣ ଜାଣିନାହାନ୍ତି ବୋଧେ। ଆଗ ସ୍ତ୍ରୀ କୁମାରୀ, ସେ ତେଲୁ କଣ୍ଡୁରୀ ଘର, କଣ୍ଡରା, ତେଲେଙ୍ଗା କଣ୍ଡରା। ପାଣ୍ଡିଆ ହଉଛି ପ୍ରଧାନ। ସେ କୁମାରୀର ଦିଟା ପୁଅ ଦିଟା ଝିଅ। ସୁଜାତା ସେକେଣ୍ଡ ତା ପାଖରେ ଅଛି, ପ୍ରକୃତ ସ୍ତ୍ରୀ ନୁହଁ।
ତାହେଲେ ପାଣ୍ଡିଆନ ବୋଲି ଦିଟା ବାହା ହେଇଛି।
ବାହା ହେଇଛି, ଆଗ ସ୍ତ୍ରୀ ଅଛି, ଆଗ ସ୍ତ୍ରୀ ମରିଗଲା, ମରିବା 6 ମାସ ହବ।
କୋଉ ଜାଗାରେ ସେ ବାହା ହେଇଥିଲା? କୋଉ ଜାଗାରେ ବାହା ହେଇଥିଲା?
ସେ ପେନ୍ଥକଟା। ସେ କୁମାରୀକି ମଦ ପିଆଇ ପିଆଇ ସୁଜାତା ମାଇଲା। ତାର ପ୍ରକୃତ ସ୍ତ୍ରୀ ହଉଛି କୁମାରୀ।
ସେ ରହୁଥିଲେ କୋଉଠି?
ସେ ପୁରୀରେ ରହୁଥିଲା, ଷ୍ଟେସନ ଫୁଟପାଥରେ।
ପାଣ୍ଡିଆନ ଦେଖା
ତାକୁ ତୋଫାନି ରଖିଥିଲା ନୀଳା ନାୟକର ଭେଣେଇ।
ପାଣ୍ଡିଆନ ଦେଖା
ପାଣ୍ଡିଆନ ପିଲା ଛୁଆ କିଏ ଥିଲେ କି ପ୍ରଥମ ସ୍ତ୍ରୀର?
ପାଣ୍ଡିଆନ ଯୋଡ଼େ ପୁଅ, ଗୋଟେ ଦିଟା ଝିଅ, ଚାରିଟା ପିଲା।
ଚାରିଟା ପିଲା।
ସୁଜାତା ପ୍ରକୃତ ସ୍ତ୍ରୀ ନୁହଁ ତାର, ତା ପ୍ରକୃତ କୁମାରୀ।
ସ୍ତ୍ରୀ ହେଲା କୁମାରୀ, ପ୍ରକୃତ ସ୍ତ୍ରୀ ହେଲା କୁମାରୀ।
କୁମାରୀ।
ପ୍ରଥମ ସ୍ତ୍ରୀ।
ପ୍ରଥମ ସ୍ତ୍ରୀ।
ସୁଜାତା ହେଲା ଦ୍ୱିତୀୟ ସ୍ତ୍ରୀ।
ସୁଜିଆକୁ ଦ୍ୱିତୀୟ ରଖିଛି ନା ଆଉ। ସୁଜାତା ରାଗ ରଖି କୁମାରୀକି ମାଇଲା। ସୁଜାତା ବହି ଖେଳଉଛି।
ପାଣ୍ଡିଆନକୁ କଣ କହିବେ?
ପାଣ୍ଡିଆ କୁହ, ରାଧାର ପଇସା ସମ୍ପତ୍ତି ତୋର ଅଧିକାର। ତୋ ଘର ଆନ୍ଧ୍ର, ତାମିଲନାଡୁ, ତୋ ଦେଶକୁ ତୁ ଯା। ତୁ ଯଦି କଟକ ଝିଅକୁ ବାହା ହେଇଛୁ, ଯା କଟକ ତୋ ଶ୍ୱଶୁର। ରାଧାରାଣୀ ପଇସାରେ ଅଧିକାର ନାହିଁ। ରୀନା ସାବତ ରାଧାରାଣୀ ସାବତ।
ପାଣ୍ଡିଆନ ଏବେ ସରକାର ଚଲାଉଛନ୍ତି, ଲୋକ କହୁଛନ୍ତି।
ସରକାର କିଏ?
ପାଣ୍ଡିଆନ।
ଓଡ଼ିଶା ଇଣ୍ଡିଆ ନବୀନ ନାଁରେ ଓଡ଼ିଶା ଇଣ୍ଡିଆ ନା, ଯାହା ନା ସେଇ ସରକାର।
କାହା ନାଁରେ ଅଛି?
ଯାହା ନାଁରେ ଅଛି ରେକର୍ଡ ବାହାର କରୁଛନ୍ତି। ରେକର୍ଡ କଣ ଦାବୁଛି? ମୋଦି ଏଥର ସାମିଲ ଅଛି। ରାହୁଲ ଗାନ୍ଧୀ କହିଲା ରାଧାରାଣୀ ପଇସା କୁଆଡ଼େ ଗଲା? ରାହୁଲ ଗାନ୍ଧୀ କହିଥିଲା ଠିକ, ଏଇ ରାଧାରାଣୀ ରୀନା ସାବତ ରାଧାରାଣୀ ସାବତରୁ ଦାସ ଦେଇଛି। ହରିଜନ ଦାସ, ହରିଜନ ସମ୍ପତ୍ତି ଜେନେରାଲ ନେଇପାରିବେନି।
ତାହେଲେ ଆପଣ ସମ୍ପତ୍ତି ଦଉନାହାନ୍ତି, ନେଇଯାଉଛନ୍ତି।
ମୁଁ ଦସ୍ତଖତ ଦେଇନି। ଏ ଫର୍ଜରୀ ବାଁ ହାତରେ ଦସ୍ତଖତ ମାରିଛନ୍ତି।
କିଏ ମାରିଛନ୍ତି?
ସବୁ ଗଣଶିକ୍ଷା ମନ୍ତ୍ରୀ ଆମ ଖଡ଼ିଚ ଗାଁକୁ ଠିଆ କରିକି। ଅସଲି ରୀନା ସାବତ ମୁଁ, ଅସଲି ରାଧାରାଣୀ, ଯାହା ନାଁରେ ବହି ଲେଖା ହେଇଥିଲା। ଏଗିରି କଲି ମାଇଲେ ହାତିଆଗାଡ଼ା ମଠରେ।
କୋଉ ବହି ଲେଖା
ଜଗନ୍ନାଥ ମହାପାତ୍ର ହାତିଆଗାଡ଼ା ମଠରେ 15 ମସିହାରେ ମାଇଲେ। 15 ମସିହାରେ ମୋ ବ୍ୟାଗ, 14 ମସିହାରେ ମାଇଲେ, 15 ମସିହାରେ ବ୍ୟାଗ ଉଠେଇଲେ।
ଆପଣଙ୍କ ସମସ୍ୟା ହେଲେ କୋଉ କୋଉ ଜାଗାରେ ଆପଣ ଅଭିଯୋଗ କରୁଛନ୍ତି?
ମୁଁ ଏଇଠି ଆପଣଙ୍କୁ ଜଣାଉଛି, ପୁରୀ କୋର୍ଟରେ କେସ୍ କରିଛି, କେସ୍କୁ ଦାବିଛି। ଜଗନ୍ନାଥ ମହାପାତ୍ର ଗୁଣ୍ଡା, ନେତାଙ୍କ ଚାମଚା ଗୁଣ୍ଡା। ତାମାନେ ଇଏ ମନ୍ତ୍ରୀ ହେଇଛି କଣ ଚାମଚା ମାନଙ୍କୁ ପୋଷିବାକୁ? ଜନସେବୀ, ସମାଜ ସେବିକା କୋଉ ସେବା କରୁଛି? ତାଙ୍କ ସେବା ସମାଜ କରୁଛନ୍ତି, ଇଏ ସମାଜ ସେବା କରୁନାହାନ୍ତି।
ସରକାର ଆପଣଙ୍କ କଥା ଶୁଣୁନାହାନ୍ତି।
ସରକାର କିଏ ମ? ସରକାର କାହାକୁ କୁହାଯାଏ? ତମେ ବି ସରକାର, ମୁଁ ସରକାର, ସମସ୍ତେ ଜନସାଧାରଣ।